ପୁଅକୁ ସୁନା ଚେନ୍ ଦେଲେନି ବୋଲି ଗର୍ଭବତୀ ବୋହୂଙ୍କୁ ନିଆଁ ଲଗାଇ ମାରିଦେଲେ ଶାଶୁଘର ଲୋକ। କେତେ ଯେ ସ୍ୱପ୍ନ ଦେଖି ଶାଶୁଘର ଆସିଥାଏ ଝିଅଟି, କିନ୍ତୁ ପେଟରେ ଛୁଆ ଆଉ ଶାଶୁଘର ଲୋକଙ୍କ ନିର୍ଯାତନା। ସେତିକିରେ ଅଟକି ନଥିଲା ଯନ୍ତ୍ରଣା ଯେ ଶେଷରେ ମହିଳାଙ୍କ ଦେହରେ ନିଆଁ ଲଗାଇଦେଲେ ଶାଶୁଘର ଲୋକ। ସତେ ଯେମିତି ନରରାକ୍ଷସ। ଏଭଳି କିଛି ଘଟଣା ଘଟିଛି ବିହାର ନାଳନ୍ଦା ଜିଲ୍ଲା। ଜଣେ ଗର୍ଭବତୀ ମହିଳାଙ୍କୁ ଜିଅନ୍ତା ଜାଳି ଦେଇଥିବା ନେଇ ହୋଇଛି ଅଭିଯୋଗ। ଏହି ଘଟଣା ଥରଥାରୀ ଥାନା ଅଞ୍ଚଳ ଅନ୍ତର୍ଗତ ମେହତରମା ଗାଁରେ ଘଟିଛି। ସୁନା ଚେନ୍ ନ ପାଇବାରୁ ଶ୍ୱଶୁର ଘର ଲୋକେ ରାଗି ଯାଇଥିଲେ। ଏହାପରେ ଏହି କାଣ୍ଡ ଭିଆଇଥିବା ନେଇ ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସ୍ମୃତି କୁମାରୀଙ୍କ ବିବାହ 9 ମାସ ପୂର୍ବରୁ ମେହେତରମା ଗାଁର ନିବାସୀ ଚିଣ୍ଟୁ କୁମାର ଓରଫ ମଣିକାନ୍ତଙ୍କ ସହ ହୋଇଥିଲା। ବିବାହ ସମୟରେ ସୁନା ଚେନ୍ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା। ସୁନା ଚେନ୍ ନ ଦେବାରୁ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲା। କିଛିଦିନ ପୂର୍ବରୁ ଗର୍ଭବତୀ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ଆକ୍ରମଣ କରିଥିଲେ। 2 ମାସର ଗର୍ଭବତୀ ସ୍ମୃତି କୁମାରୀଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା ଆଉ ଏହାପରେ ତାଙ୍କ ଉପରେ ତେଲ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସମସ୍ତ ଶ୍ୱଶୁର ଘର ଲୋକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଗର୍ଭବତୀ ମହିଳାଙ୍କ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ମଡେଲ ହସ୍ପିଟାଲକୁ ପଠାଇ ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ହିଲସା ଡିଏସ୍ପି ଶୈଳଜା କୁମାରୀଙ୍କ ଏକ ବୟାନ ମଧ୍ୟ ସାମ୍ନାକୁ ଆସିଛି। ହିଲସା ଡିଏସ୍ପି ଶୈଳଜା କୁମାରୀ କହିଛନ୍ତି ଯେ ସ୍ମୃତି କୁମାରୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ପୋଡ଼ି ମାରି ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।